ଦେଶରେ ଦୁନିଆରେ କ'ଣ ଘଟୁଛି ସେ ସମସ୍ତ ତଥ୍ୟ ଆଜି ସାଧାରଣ ଜନତା ଜାଣିଲାଣି। ଜନତା ଆଉ ବୋକା ହେଇକି ନାହିଁ। ମୋଦି କ'ଣ କରୁଛନ୍ତି କରୋନା ସମୟର କଥା କହନ୍ତୁ, 370 ଧାରାକୁ ଉଠାଇବା କଥା କହନ୍ତୁ, ରାମ ମନ୍ଦିର ତିଆରି କରିବା କଥା କହନ୍ତୁ, ତିନି ତଲାଖର କଥା କହନ୍ତୁ, କି ଗରିବୀ କଲ୍ୟାଣ କାର୍ଯ୍ୟକ୍ରମରେ 3 କୋଟି 26 ଲକ୍ଷ ଲୋକଙ୍କୁ ଓଡ଼ିଶାରେ ମାଗଣା 5 କିଲୋ ଚାଉଳ ଯୋଗାଇବା କଥା କହନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଯୋଗାଇବା କଥା କହନ୍ତୁ, ପାଇଖାନା ଯୋଗାଇବା କଥା କହନ୍ତୁ, ଗାଁର ବିକାଶ କରିବା ପାଇଁ ରାସ୍ତାଘାଟ ନିର୍ମାଣଠୁ ଆରମ୍ଭ କରିକି କୃଷକ ଶ୍ରମିକ ଏମାନଙ୍କର ସର୍ବବିଧ କଲ୍ୟାଣ କେମିତି ହେବ ଆ ପାଇଁ ଯେଉଁ ଯୋଜନା କରୁଛନ୍ତି, ସେ ଯୋଜନାକୁ ରାଜ୍ୟରେ ଯେହେତୁ ସରକାର ନାହିଁ, ବିଜୁ ଜନତା ଦଳର ସରକାର ଅଛି, ଇଏ ବାଟମାରଣା କରୁଛନ୍ତି ଏବଂ ବିଭିନ୍ନ ପ୍ରକାର ଯୋଜନାର ହିତାଧିକାରୀ ଚୟନ ବେଳେ ଦଳୀୟ ଭିତ୍ତିରେ ପାତର ଅନ୍ତର କରିକି, ପ୍ରିୟାପ୍ରୀତି ତୋଷଣ କରିକି, ଉତ୍କୋଚ ଗ୍ରହଣ କରିକି ତଳ ସ୍ତରରେ ଯୋଜନାର ସୁଫଳ ସାଧାରଣ ଜନତା ପାଖରେ ପହଞ୍ଚାଇବାରେ ପ୍ରତିବନ୍ଧକ ସୃଷ୍ଟି କରୁଛନ୍ତି, ଯେଉଁଥିପାଇଁ ଯାଜପୁର ଭଳି ଗୋଟେ।